ଭରତପୁର ଥାନାରେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଓ ବାନ୍ଧବୀଙ୍କ ବାପା। ଲୋକସେବା ଭବନରେ ଭେଟି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଭେଟିଛନ୍ତି କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଏବଂ ଅଙ୍କିତାଙ୍କର ବାପା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ୟା ଉପରେ ନଜର ରହୁଛି ଯେ କ'ଣ ଆଲୋଚନା ହେଇପାରେ।
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, ଭରତପୁର ଘଟଣା ବର୍ତ୍ତମାନ ଯେଉଁ ମୋଡ଼ରେ ପହଞ୍ଚିଛି, ସେଠି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଲୋକସେବା ଭବନର କନଫରେନ୍ସ ହଲରେ ଭେଟିବାଟା, ମେଜର ଓ ପୋଲିସ, କ୍ୟାପ୍ଟେନ ଓ ପୋଲିସ ଭେଟିବାଟା ଗୋଟେ ନିହାତି ନୂଆ ମୋଡ଼ ଦବ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଭରତପୁର ଘଟଣାରେ କ୍ୟାପ୍ଟେନ ଏବଂ ବାନ୍ଧବୀ ଯିଏ ରହିଛନ୍ତି ଏବଂ ତାଙ୍କ ପିତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଲୋକସଭା ଭବନରେ ଭେଟିଛନ୍ତି ଏବଂ ଭେଟିବା ସମୟରେ ସେଠି ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଆଲୋଚନାରେ ସାମିଲ ହୋଇଛନ୍ତି। ତ ଯେହେତୁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି, କେଉଁଝରରୁ ଆସି ଭୁବନେଶ୍ୱର ପହଞ୍ଚିଛନ୍ତି, ରାତିରେ ଏକ ବୈଠକ କରିଛନ୍ତି। ବୈଠକ କଲା ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦାୟିତ୍ୱ ମଧ୍ୟ ଦିଆଯାଇଛି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଦାସଙ୍କୁ, ଆପଣ ଜଷ୍ଟିସ ସତ୍ୟଙ୍କୁ। ଆପଣ ଦେଖନ୍ତୁ, ଯେହେତୁ ଏ ଘଟଣା ଗୋଟେ ମୋଡ଼ ନେଇ ସାରିଲାଣି, ତେଣୁ ବର୍ତ୍ତମାନ ଏହା କେଉଁଠି ନା କେଉଁଠି ଗୋଟେ ସୂଚନା ଦେଉଛି ଯେ ଏହି ଘଟଣାର ସମାଧାନ ନିହାତି ଆବଶ୍ୟକ ରହିଛି। ଭରତପୁର ଘଟଣା ଗୋଟେ ଜାତୀୟ ସ୍ତରର ଘଟଣା ମଧ୍ୟ ବର୍ତ୍ତମାନ ପାଲଟିଗଲାଣି। ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଲୋକସେବା ଭବନରେ କ୍ୟାପ୍ଟେନ ଏବଂ ତାଙ୍କ ବାନ୍ଧବୀ ଏବଂ ତାଙ୍କ ବାପା ଭେଟିବାଟା ନିହାତି ଗୋଟେ କେଉଁଠି ନା କେଉଁଠି ସମାଧାନର ସୂଚନା ହେଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ମଧ୍ୟ ଯାହା ସୂଚନା ରହିଛି ଏହା ଉପରେ କିଛି କହିପାରନ୍ତି। ଯେହେତୁ ବର୍ତ୍ତମାନ ଲୋକସେବା ଭବନରେ ଏହି ଆଲୋଚନା ଚାଲିଛି, ମୁଖ୍ୟମନ୍ତ୍ରୀ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିବା ଯାହା ସୂଚନା ରହିଛି। ମଧୁସ୍ମିତା।
ବିଲକୁଲ, ଯେମିତି ସୁଜାତା ଆପଣ ସୂଚନା ଦେଉଛନ୍ତି ଯେ ଯେଭଳି ଭାବରେ ଇଏ ନୂଆ ମୋଡ଼ ନେଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ନିଜେ ପୀଡ଼ିତା ଏବଂ ଅଙ୍କିତା, ଯେଭଳି ଭାବରେ ଯେଉଁ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ରଖିଥିଲେ ସୁଜାତା, ସେଇଦିନ ଇଏ ଘଟଣା ଯେଭଳି ଭାବରେ ଘଟିଥିଲା ତାର ପୁରା ବର୍ଣ୍ଣନା କରିଥିଲେ ଅଙ୍କିତା ଏବଂ ଇଏ ଜାତୀୟ ସ୍ତରରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଏ ଘଟଣା ହୋଇଛି ଏବଂ ଆଲୋଡ଼ନ ସୃଷ୍ଟି କରିଛି ପୁରା ଭରତପୁର ଘଟଣା। କିନ୍ତୁ ସୁଜାତା, ଏଇଠି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜୁଡିସିଆଲ ଇନକ୍ୱାରି ପାଇଁ ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଇଏ ତଦନ୍ତ ମଧ୍ୟ ଆଗକୁ ବଢ଼ିବ, ଏ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ତାପରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ୟା ପଛର ମଧ୍ୟ କାରଣ କ'ଣ ହେଇପାରେ? ଆଉ କ'ଣ ଗୋଟେ ରହିଛି କି? ଯଦି ଦେଖିବା ଅଙ୍କିତାଙ୍କର ଆଉ କିଛି କହିବାର ରହିଛି କି ମୁଖ୍ୟମନ୍ତ୍ରୀଙ୍କୁ, ବା ଏ ଘଟଣାକୁ ନେଇକି ଆଉ କ'ଣ ଆଲୋଚନା ହେଇପାରେ, ତା ଉପରେ ମଧ୍ୟ ନଜର ରହୁଛି ସୁଜାତା।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଛାଡି ସେ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କର ବୟାନ ରେକର୍ଡ କରିଥିଲା। ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଥିଲା ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ତାଙ୍କ ବାନ୍ଧବୀଙ୍କ ବାପାଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଗତକାଲି ରାତିରେ ପହଞ୍ଚି ସାରିଲା ପରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲା ପରେ, ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସକାଳେ ଲୋକସଭା ଭବନରେ ଭେଟିବାଟା ନିହାତି କେଉଁଠି ନା କେଉଁଠି କଥାର ଗୁରୁତ୍ୱକୁ ମଧ୍ୟ ବୁଝାଉଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି, ସେ ସମୟରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନାରେ ସାମିଲ ରହିଛନ୍ତି। ଆପଣ ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କଥାର ଗୁରୁତ୍ୱକୁ ନେଇକରି, ଭରତପୁର ଥାନା ଘଟଣାର ଗୁରୁତ୍ୱକୁ ନେଇକରି ଲୋକସଭା ଭବନରେ ରାତି ରାତି ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ତଦନ୍ତ ନିର୍ଦ୍ଦେଶ ଯୋଉ ଜଷ୍ଟିସ ଚିତ୍ତରଞ୍ଜନ ଦାସ ରହିଛନ୍ତି ତାଙ୍କ
ବିଲକୁଲ, ସାରା ରାଜ୍ୟରେ ଯେତେବେଳେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି ଯେତେବେଳେ ଆମେ ଦେଖୁଛେ, ଏବଂ ଏହାର ଭିତରେ ରାତାରାତି ବୈଠକ ମଧ୍ୟ ବସିଥିଲା ଏବଂ ଯେଭଳି ଭାବରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ରଖିଥିଲେ ଜୁଡିସିଆଲ ଇନକ୍ୱାରି ପାଇଁ, ବିଚାର ବିଭାଗୀୟ ତଦନ୍ତ ପାଇଁ, ଏବଂ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। କିନ୍ତୁ ବର୍ତ୍ତମାନ ଅଙ୍କିତାଙ୍କର ଭେଟିବା, ଅଙ୍କିତାଙ୍କର ବାପା ଏବଂ ଯେଭଳି ଭାବରେ କ୍ୟାପ୍ଟେନ୍ ମଧ୍ୟ ସେଠାରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଥା ଯାହା ସାମ୍ନାକୁ ଆସୁଛି, ଇଏ ଗୋଟେ ନୂଆ ମୋଡ଼ ନିହାତି ଭାବରେ ନେବ ଆଗକୁ। ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ।